କୋରାପୁଟ ସୁନାବେଡ଼ା ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ରଙ୍କ ସମ୍ପତ୍ତି ତାଲିକା ଦେଖି ତାଜୁବ ହୋଇଯାଇଛି ଭିଜିଲାନ୍ସ। ତଦନ୍ତ ଯେତିକି ଆଗଉଛି, ଆୟ ବହିର୍ଭୁକ୍ତ ସମ୍ପତ୍ତିର ପରିମାଣ ସେତିକି ବଢ଼ି ଚାଲିଛି। ଆଜି ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଶୁକ୍ରବାର ଦିନ ତାଙ୍କର ଭୁବନେଶ୍ୱର ବାସଭବନରୁ ନଗଦ 14,50,000 ଟଙ୍କା ମିଳିଥିବା ବେଳେ ଆଜି ପୋଖରୀପୁଟ ୟୁକୋ ବ୍ୟାଙ୍କ ଲକରରୁ ମିଳିଛି 14 ଲକ୍ଷରୁ ଅଧିକ ଟଙ୍କା। ଦୁଇ ଦିନରେ ନଗଦ 28,61,000 ଟଙ୍କା, 370 ଗ୍ରାମ ସୁନା ଅଳଙ୍କାର, 288 ଗ୍ରାମରୁ ଅଧିକ ରୂପା ଅଳଙ୍କାର ଠାବ ହୋଇଛି। ତେବେ ଅଳଙ୍କାରର ମୂଲ୍ୟ 11,44,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। କୋକିଳା ପ୍ୟାଲେସରେ ଥିବା ବାସଭବନରେ ଆଜି ଦିନ ତମାମ ଚଢ଼ାଉ କରିଥିଲା ଭିଜିଲାନ୍ସ। ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ରଙ୍କ ନିକଟରେ ବିପୁଳ ପରିମାଣର ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଏକକାଳୀନ ଭୁବନେଶ୍ୱର, ବ୍ରହ୍ମପୁର, ପାରଳାଖେମୁଣ୍ଡି ଓ ସୁନାବେଡ଼ାରେ ରେଡ୍ ହୋଇଥିଲା। ମନୋଜ ପାତ୍ରଙ୍କ ନାଁରେ ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ 3 ବେଡରୁମ୍ ବିଶିଷ୍ଟ ଫ୍ଲାଟ୍, ବ୍ରହ୍ମପୁରରେ 2 ମହଲା ବିଶିଷ୍ଟ କୋଠା ରହିଛି। ଏହାସହ ଭୁବନେଶ୍ୱରରେ 5ଟି ପ୍ଲଟ୍ ଏବଂ ବ୍ରହ୍ମପୁର ଓ କୋରାପୁଟରେ 2ଟି ଲେଖାଏଁ ପ୍ଲଟ୍ ରହିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଚଢ଼ାଉ ସମୟରେ ବୀମା, ପୋଷ୍ଟାଲ ଓ ବ୍ୟାଙ୍କ ଜମା ଆକାରରେ 40 ଲକ୍ଷ ରହିଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏହାଛଡ଼ା ଗୋଟିଏ କାର୍ ଓ 2ଟି ମୋଟରସାଇକେଲ ଠାବ ହୋଇଛି। 16 ଲକ୍ଷରୁ ଅଧିକ ଟଙ୍କାର ଦାମୀ ଘରୋଇ ଉପକରଣ ମିଳିଛି। ଆୟ ବହିର୍ଭୁକ୍ତ ସମ୍ପତ୍ତିର ପରିମାଣ କୋଟି କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ରଙ୍କ ଘରେ ଚଢ଼ାଉ ଜାରି ରହିଛି। ଆହୁରି ସମ୍ପତ୍ତି ଠାବ ହୋଇପାରେ ବୋଲି ଅନୁମାନ କରୁଛନ୍ତି ଭିଜିଲାନ୍ସ ଅଧିକାରୀ।